ଶରଣକୁଳ ନିକଟସ୍ଥ ପଞ୍ଚିରିଡ଼ା ମାନପୁରସ୍ଥ ଲୋକ ନୋଡାଲ ବିଦ୍ୟାପୀଠ ଆଜି 5ଟି କାର୍ଯ୍ୟକ୍ରମ ଅଧୀନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କର କମଳରେ ଭର୍ଚୁଆଲ ମୋଡରେ ଲୋକାର୍ପିତ ହୋଇଯାଇଛି। ଲାଠିପଡ଼ାଠାରେ ଆୟୋଜିତ ଲୋକାର୍ପଣ ଉତ୍ସବରେ ଲୋକ ନୋଡାଲ ବିଦ୍ୟାପୀଠର ପ୍ରଧାନ ଶିକ୍ଷକ, ବିଜ୍ଞାନ ଶିକ୍ଷକ, ପରିଚାଳନା କମିଟିର ସଭାପତି ଓ ଆଲୁମିନି ସଦସ୍ୟ ସମେତ ନୟାଗଡ଼ ଜିଲ୍ଲାର 60ଟି ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ବିଜ୍ଞାନ ଶିକ୍ଷକ, ପରିଚାଳନା କମିଟିର ସଭାପତି ଓ ଆଲୁମିନି ସଦସ୍ୟମାନେ ଯୋଗ ଦେଇଥିଲେ। ବିଦ୍ୟାଳୟ ସ୍ତରରେ ବରିଷ୍ଠ ଶିକ୍ଷକ ଡାକ୍ତର ସୁରେନ୍ଦ୍ର ଚନ୍ଦ୍ର ବରାଡ଼ଙ୍କ ନେତୃତ୍ୱରେ ଶିକ୍ଷକ ମନୋରଞ୍ଜନ ରାଉତ, ରମେଶ ଚନ୍ଦ୍ର ମହାନ୍ତି, ଅଶୋକ କୁମାର ମହାପାତ୍ର, ମାଳତୀ ବେହେରା ଓ ପରିଚାଳନା ପରିଷଦର ସଦସ୍ୟଙ୍କ ସମେତ 100ରୁ ଅଧିକ ଛାତ୍ରଛାତ୍ରୀ ଯୋଗ ଦେଇ ସ୍ମାର୍ଟ କ୍ଲାସର ସ୍ମାର୍ଟ ବୋର୍ଡ ଜରିଆରେ କାର୍ଯ୍ୟକ୍ରମରେ ଭାଗ ନେଇଥିଲେ। ସ୍ମାର୍ଟ କ୍ଲାସ ଲୋକାର୍ପଣ ହୋଇଥିବାରୁ ଛାତ୍ରଛାତ୍ରୀମାନେ ଖୁସି ଜାହିର କରିଛନ୍ତି। ଓଡ଼ଗାଁରୁ ଦୀନବନ୍ଧୁ ମହାପାତ୍ରଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।